ଦୀର୍ଘ ଦିନଧରି ହୋଇ ଆସୁଥିବା ସାଲେପୁର ଅଞ୍ଚଳବାସୀଙ୍କ ଦାବି ପୂରଣ ହୋଇଛି। ସାଲେପୁରକୁ ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସାଲେପୁର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସାଲେପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଘୋଷଣା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମେତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ସାଲେପୁର ଯୁବ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଅଞ୍ଚଳବାସୀ ବୁଦ୍ଧିଜୀବୀମାନେ କୃତଜ୍ଞତା ଜଣାଇଛନ୍ତି। ଗତ କିଛି ମାସ ତଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାଲେପୁର ଗସ୍ତରେ ଆସି ସାଲେପୁରକୁ ଏନ୍ଏସି ଘୋଷଣା କରାଯିବାକୁ ନେଇ ଖୁବ୍ ଶୀଘ୍ର ଭଲ ଖବର ପାଇବେ ବୋଲି କହିଥିଲେ। ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ଏହି ପରିପ୍ରେକ୍ଷୀରେ ସାଲେପୁର ଅଞ୍ଚଳବାସୀମାନେ ବିଧାୟକଙ୍କୁ ଶୋଭାଯାତ୍ରାରେ ସାଲେପୁର ବଜାର ପରିକ୍ରମା କରାଇଥିଲେ। ଶ୍ରୀ ବେହେରା ବଜାର ମଧ୍ୟରେ ଥିବା ବିଜୁବାବୁ ଏବଂ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏନେଇ ସାଲେପୁରରେ ଉତ୍ସବର ମାହୋଲ ଖେଳିଯାଇଛି।
ଓଡ଼ିଶାବାସୀଙ୍କ ଆଶା ଭରସାର ପ୍ରତୀକ ଭାରତବର୍ଷ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟିର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟଙ୍କୁ ସାଲେପୁରବାସୀଙ୍କ ତରଫରୁ, ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ସାଲେପୁର ପାଇଁ ଐତିହାସିକ ଦିନ। ଯେଉଁ ଦୀର୍ଘ ଦିନର ଦାବି, ଯେଉଁ ସ୍ୱପ୍ନ ଥିଲା ସାଲେପୁରବାସୀଙ୍କର, ସେ ଦାବି, ସେ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସଫଳ କରିଥିବାରୁ ସାଲେପୁରବାସୀଙ୍କ ଭିତରେ ଆନନ୍ଦ ଉତ୍ସାହ ଲହରୀ ଆଜି ଖେଳିଯାଇଛି। ସାଲେପୁରବାସୀ ଆଜି ଆନନ୍ଦିତ, ଉତ୍ସାହିତ ଏବଂ ଆଗାମୀ ଦିନ ନିଶ୍ଚିନ୍ତ ଭାବରେ ସାଲେପୁରବାସୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଆଭିମୁଖ୍ୟ ଅଛି, ସହରୀର ମାନ୍ୟତା ପାଇଲା ପରେ ଯେଉଁ ସାଲେପୁର ଆଦର୍ଶ ଏନ୍ଏସି ଗଢ଼ି ତୋଳିବା ପାଇଁ ଆମେ ସଂକଳ୍ପବଦ୍ଧ। ଏବଂ ମୁଁ ସମସ୍ତଙ୍କୁ ଏ ଅବସରରେ ଯେଉଁମାନେ ଉଦ୍ୟମ ଥିଲା, ଯେଉଁମାନଙ୍କର ସଂଘର୍ଷ ଥିଲା, ଦୀର୍ଘ ଦିନ ହେଲା ସେମାନେ ସଂଘର୍ଷ କରୁଥିଲେ, ଦାବି କରୁଥିଲେ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କୁ ସହଯୋଗ ସହଭାଗିତାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାବିକୁ, ସେ ସ୍ୱପ୍ନକୁ ଆଜି ସାକାର କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେ ପ୍ରଶଂସା କଲେ, ଯେତେ ସାଧୁବାଦ ଜଣାଇଲେ, ତାହା କମ୍ ହୋଇଯିବ। ମୁଁ ସେଥିପାଇଁ ସାଲେପୁରବାସୀଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ନମ୍ରତା ସହିତ ମୋର ସମ୍ମାନ ଜଣାଉଛି, ମୋର ପ୍ରଣାମ ଜଣାଉଛି ଏବଂ ସେଇଭଳି ଆଶୀର୍ବାଦ, ସହଯୋଗ, ସହଭାଗିତା ରହୁ। ଆମେ ସାଲେପୁରକୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଏକ ନମ୍ବର ଏନ୍ଏସିର ମାନ୍ୟତା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ?
ଆଜି ମୁଁ ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ମୁଁ ପ୍ରତିନିଧିତ୍ୱ କରେ, ଆଜି ମୋର ସବୁଠୁ ସୁବର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁ ମୋ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସାଲେପୁର ସହରକୁ ଆଜି ଯେଉଁ ଏନ୍ଏସି ଘୋଷଣା କରିଛନ୍ତି, ତାହା ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କଠୁ ଆରମ୍ଭ କରି ଆମର ଏ ସଂଗଠନର ଅଧ୍ୟକ୍ଷ ହିସାବରେ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖରେ ନମନ କରୁଛି।
ମୋ ନାଁ ନନ୍ଦକିଶୋର ଭୂୟାଁ। ମୁଁ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ସଭାପତି। ହଁ, ସାଲେପୁର ଏନ୍ଏସି ହେଇକି ଜନସାଧାରଣଙ୍କର ସାଲେପୁର ଏନ୍ଏସି ପାଇଁ ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ସରକାର ସାଲେପୁରକୁ ଏନ୍ଏସି କରି ଗୋଟେ ସମସ୍ୟା ମୁକ୍ତ ଅଞ୍ଚଳ ଭାବେ ସାଲେପୁର ଗଢ଼ିବାର ସରକାର ଗୋଟେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର 5ଟି ସଚିବ, ମାନ୍ୟବର ବିଧାୟକ ସାଲେପୁରଙ୍କ ପାଖରେ ସାଲେପୁରବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ଯେଉଁ ସାଲେପୁର ଏନ୍ଏସି ହେବା ପାଇଁ ଦୀର୍ଘ ଦିନ ଧରି ଯେଉଁ ପ୍ରୟାସ ଚାଲିଥିଲା, ସେ ପ୍ରୟାସ ଭିତରେ ସାଲେପୁରର ସାମ୍ବାଦିକ ବନ୍ଧୁମାନେ, ସାଲେପୁରର ସାଧାରଣ ଜନତାମାନେ, ସାଲେପୁରର ସହରାଞ୍ଚଳ ବିକାଶ ପରିଷଦର କର୍ମକର୍ତ୍ତାମାନେ ବିଭିନ୍ନ ସ୍ତରରେ ଯେଭଳି ଉଦ୍ୟମ କରିଆସି ସାଲେପୁରର ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିଥିଲେ, ମୁଁ ସେଥିପାଇଁ ସମସ୍ତଙ୍କ ପାଖକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।
ମୋ ନାଁ ଜୟଦେବ ଶତପଥୀ। ମୁଁ ସାଲେପୁରର ସ୍ଥାୟୀ ବାସିନ୍ଦା। ମୁଁ ଆଜ୍ଞା, ଉନ୍ନତି କାହାକୁ ଭଲ ନ ଲାଗେ? ଦୀର୍ଘ ଦିନ ଧରି ସାଲେପୁର ଅପେକ୍ଷା କରିଥିଲା।
ଯେଉଁଟା ସେ ସ୍ୱପ୍ନ ଏବେ ସାକାର ହେଇଛି। ଆମେ ବି ଖୁସି, ଆପଣମାନେ ବି ଏ ଅଞ୍ଚଳ ଲୋକ, ଆପଣମାନେ ବି ଖୁସି ହେଉଥିବେ। ଶ୍ରେୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି ଏବଂ ଆମର ତୃଣମୂଳ ସ୍ତରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ଆମ ସହିତ ଅଛନ୍ତି। ଆପଣ ଜାଣିକି ଖୁସି ହେବେ, ଯେତେବେଳେ 10-12 ବର୍ଷ ହେଲାଣି ଆମେମାନେ ଚେଷ୍ଟା କରୁଥିଲୁ ଯେ NAC ହେଉ, ବିଭିନ୍ନ ସମୟରେ ଏ କଥାକୁ ପହଞ୍ଚାଇବାକୁ ଚାହିଁଥିଲୁ ରାଜ୍ୟ ସରକାରଙ୍କ ପାଖରେ। ଯେତେବେଳେ ଏ ଅଞ୍ଚଳର ସେ ପ୍ରାର୍ଥୀ ବି ହେଇନଥିଲେ, ଯେତେବେଳେ ସେ DRDAର ଚେୟାରମ୍ୟାନ୍ ଥିଲେ, ସେ ସମୟରୁ ଆମକୁ ଅକୁଣ୍ଠ ସାହାଯ୍ୟ ସହଯୋଗ କରିଛନ୍ତି ବିଭିନ୍ନ ସମୟରେ। ଆମେ ଯେତେବେଳେ ଆ ପୂର୍ବରୁ ଏଠି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ଆମେ ତ ବହୁତ ଥର କହିଥିଲୁ, କିନ୍ତୁ ସେମିତି କିଛି ଫଳପ୍ରଦ ହେଇନଥିଲା। ଯାହା ହଉ, ମାନ୍ୟବର ବିଧାୟକ ତାଙ୍କର ପ୍ରଚେଷ୍ଟାରୁ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ସହିତ କଥା ହେଲା ପରେ ଏ କଥାଟା ଫ୍ରୁଟଫୁଲ୍ ହେଲା। ଆମର ବହୁ ଅସୁବିଧା ଅଛି, ଯେଉଁଗୁଡ଼ାକ ଆମର ଡ୍ରେନେଜ୍ ସିଷ୍ଟମଠୁ ଗାର୍ବେଜ୍ ସିଷ୍ଟମଠୁ ଆରମ୍ଭ କରି ବହୁତ କଥା ନାହିଁ, ଯେଉଁଗୁଡ଼ାକ ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ଆମେ ଭାବୁଛୁ।
ସାଲେପୁର ଉଦିତ ନାରାୟଣ ମହନ୍ତଙ୍କ ରିପୋର୍ଟ, ONM news.